ପିଲାମାନେ, ଏହି 10ଟି ଜିକେ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବ କି? ଯଦି ଦେଇପାରିବ, ତାହେଲେ ତୁମେ ନିଜକୁ ଜିନିୟସ୍ ପ୍ରମାଣ କରିପାରିବ। ଓକେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରଖିବି। ଯେଉଁମାନଙ୍କର ଜିନିୟସ୍ ହେବାର ନାହିଁ, ସେମାନେ ଏଇଠୁ କ୍ୱିଟ୍ କରିଦେଲେ ଭଲ ହେବ। ଆଉ ଯେଉଁମାନେ ଜିନିୟସ୍ ପ୍ରମାଣ କରିବାକୁ ଚାହାନ୍ତି, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରଖିବି। ଓକେ, ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଭାରତର ରାଜଧାନୀର ନାମ କ'ଣ? ଭାରତର ରାଜଧାନୀର ନାମ କ'ଣ? ଓକେ ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ରହିଛି? ମୁମ୍ବାଇ, କୋଲକାତା, ନୂଆଦିଲ୍ଲୀ, ଚେନ୍ନାଇ। ଏ ଚାରିଟା ଭିତରୁ କେଉଁଟା ଭାରତର ରାଜଧାନୀ? ମୁମ୍ବାଇ, କୋଲକାତା, ନୂଆଦିଲ୍ଲୀ, ଚେନ୍ନାଇ, ଏ ଚାରିଟା ଭିତରୁ କେଉଁଟା? ଦେଖ ପିଲାମାନେ, ଏଇ ଯେଉଁ ପିକ୍ଚରଟା ଦେଇଛି ନା, ଏ ପିକ୍ଚରଟାରୁ ତୁମେ କ୍ଲୁ ପାଇଯିବ ବା ସୂଚନା ପାଇଯିବ ଭାରତର ରାଜଧାନୀ କେଉଁଠି ବୋଲି। ଏଇଟା କେଉଁ ସହରରେ ଏଇ ଚିହ୍ନଟି ତମ ଏଇ ମନୁମେଣ୍ଟଟା କେଉଁ ସହରରୁ ତୁମେ ପାଇବ? ଯେଉଁ ସହରରେ ଏଇ ମନୁମେଣ୍ଟଟା ଅଛି, ସେହି ସହରଟା ଇଣ୍ଡିଆର ରାଜଧାନୀ ବୋଲି ତୁମେ ଜାଣିବ। ଏଇଟା ଦିଲ୍ଲୀ ସହରରେ ଅଛି, ଲାଲକିଲ୍ଲା। ବୁଝିଲା ପିଲାମାନେ? ତେଣୁ ନୂଆଦିଲ୍ଲୀ ଆମର ରାଜଧାନୀ ବୋଲି ଆମେ option C is the right answer ବୋଲି ଜାଣିବା। Option C, New Delhi. Next question, ସୂର୍ଯ୍ୟ କେଉଁ ଦିଗରୁ ଉଠେ ବା ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଏ? ବୁଝିଲା ପିଲାମାନେ? ଅପସନ୍ କ'ଣ ଅଛି? ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ। 5 ସେକେଣ୍ଡ ସମୟ ମଧ୍ୟରେ ଆନ୍ସର ଚିନ୍ତା କର। ଆସୁଥିଲେ ନିଶ୍ଚୟ କମେଣ୍ଟରେ ଲେଖ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ପିଲାମାନେ, ପୂର୍ବ ଦିଗ। Option B is the right answer. Okay, next 3 number question, ଆମ ଜାତୀୟ ପକ୍ଷୀ କେଉଁଟି? ଆମର ଜାତୀୟ ପକ୍ଷୀ, ଆମ ଦେଶର ଜାତୀୟ ପକ୍ଷୀ କେଉଁଟି? ଅପସନ୍ ରହିଛି କାଉ, ଚଟିଆ, ଆଉ କ'ଣ ରହିଛି ନା ମୟୂର, ପାରା। ୟା ଭିତରୁ କେଉଁଟି? ଦେଖ, ଗୋଟେ ଚିତ୍ର ଦେଇଛି। ଏଇ ଯେଉଁ ଚିତ୍ରଟି ଦେଇଛି, ଏଇଟା କାହାର ଚିତ୍ର? ଏଥିରୁ ଦେଖିକି ତମେ କ୍ଲୁ ପାଇଯିବ ଆମ ଦେଶର ଜାତୀୟ ପକ୍ଷୀ କିଏ। ଜାତୀୟ ପକ୍ଷୀ ଏଇଟା ମୟୂର ଚିତ୍ର, ତ ଜାତୀୟ ପକ୍ଷୀ ମୟୂର। ଅପସନ୍ ସି ଆନ୍ସର। ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ କି ଯିବା। 4 ନମ୍ବର କ୍ୱେଶ୍ଚନ୍, ପୃଥିବୀରେ କେତୋଟି ମହାସାଗର ଅଛି? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 5ଟି, ଅପସନ୍ ଡି 6ଟି। ଆମେ ପଢ଼ିଛେ ସବୁ କ'ଣ ନା ପୃଥିବୀରେ ମୋଟ ମହାସାଗର ସଂଖ୍ୟା 5ଟି। Option C is the right answer ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ କି ଯିବା। ଆମେ କେଉଁ ଗ୍ରହରେ ରହୁଛୁ? ଅର୍ଥାତ୍ ଆମେ ସମସ୍ତେ କେଉଁ ଗ୍ରହରେ ବାସ କରୁଛେ? ଅପସନ୍ କି ଅଛି ଏରେ ମଙ୍ଗଳ ଗ୍ରହ, ବିରେ ପୃଥିବୀ, ସିରେ ଶୁକ୍ର, ଡିରେ ବୃହସ୍ପତି। ନାଇଁ କି? ଏଇ ଚିତ୍ରଟି ଦେଖ, ଏଠି କାହାର ଚିତ୍ର? ପୃଥିବୀର ଚିତ୍ର। ତେଣୁ ଆମେ ସବୁ ପୃଥିବୀ ଭିତରେ ଅଛେ। Option B is the right answer. ପୃଥିବୀ ଗ୍ରହରେ ଆମେ ରହୁଛେ, ନାଇଁ କି? ତାପରେ ଜଳ ରଙ୍ଗ କ'ଣ? 6 ନମ୍ବର ପ୍ରଶ୍ନରେ ଅଛି କ'ଣ? ଜଳର ରଙ୍ଗ କ'ଣ? ଅପସନ୍ ଏ ଲାଲ, ଅପସନ୍ ବି ନୀଳ, ଅପସନ୍ ସି ସବୁଜ, ଅପସନ୍ ଡି ରଙ୍ଗହୀନ। ଆନ୍ସରଟି ପିଲାମାନେ ଚିନ୍ତା କରନ୍ତୁ। 5 ସେକେଣ୍ଡ ସମୟ ମଧ୍ୟରେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ଯଦି ଯିଏ 5 ସେକେଣ୍ଡ ସମୟ ମଧ୍ୟରେ ଆନ୍ସର ଦେଇପାରୁଛ, ତାହେଲେ କମେଣ୍ଟ ବକ୍ସରେ ଲେଖ। ବୁଝିଲା? ଚକୋଲେଟ୍ ଦେବି। ନେକ୍ସଟ, ତାର ଆନ୍ସର କ'ଣ ମୁଁ କହୁଛି, ରଙ୍ଗହୀନ। Option D is the right answer. ରଙ୍ଗହୀନ, ଜଳର ରଙ୍ଗ ରଙ୍ଗହୀନ ବା ପାଣିର ରଙ୍ଗ ରଙ୍ଗହୀନ, ପାଣିର ରଙ୍ଗ ନଥାଏ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ପଶୁ କେଉଁଟି? ସିଂହ, ବାଘ। ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ତ ଏହା ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଏଠି ଚିତ୍ର ଦେଖିକି ଜାଣିପାରିବନି। ରାଇଟ୍ ଆନ୍ସର ବାଘ। ଭାରତର ଜାତୀୟ ପଶୁ ବାଘ। ନେକ୍ସଟ କ୍ୱେଶ୍ଚିନ୍, 7 ଦିନରେ କେତେ ଦିନ ଥାଏ ବା ସପ୍ତାହକରେ କେତେ ଦିନ ଥାଏ? ସପ୍ତାହକ କେତେ ଦିନ? ସିମ୍ପଲି ଏଇଆ। ଅପସନ୍ ଏ 5 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 8 ଦିନ। ତାହେଲେ ଆନ୍ସର ଆମେ ଜାଣିଛେ ସପ୍ତାହକ 7 ଦିନ। ତାହେଲେ option C is the right answer, ସପ୍ତାହକ 7 ଦିନ। ବୁଝିଲେ ପିଲାମାନେ? ମଜାଦାର କ୍ୱେଶ୍ଚିନ୍ ନୁହେଁ, ବଢ଼ିଆ କ୍ୱେଶ୍ଚିନ୍ ନା? ଗଛ ଆମକୁ କ'ଣ ଦେଇଥାଏ? 9 ନମ୍ବର ପ୍ରଶ୍ନରେ ଅପସନ୍ ଏ ଅକ୍ସିଜେନ୍ ଦେଇଥାଏ, ଅପସନ୍ ବି ପ୍ଲାଷ୍ଟିକ୍ ଦେଇଥାଏ, ଅପସନ୍ ସି ପଥର ଦେଇଥାଏ, ଅପସନ୍ ଡି ଲୁହା ଦେଇଥାଏ। ତାହେଲେ ୟା ଭିତରୁ କେଉଁଟି ହେବ? ଚିନ୍ତା କର। 5 ସେକେଣ୍ଡ ସମୟ ବ୍ୟବଧାନ, ତା ଭିତରେ ଚିନ୍ତା କରି ନେଇଥାଅ। Option A right answer, option A oxygen ଦେଇଥାଏ ଗଛ ଆମକୁ ଅକ୍ସିଜେନ୍, ଅର୍ଥାତ୍ କ'ଣ ନା ଅମ୍ଳଜାନ, ଅମ୍ଳଜାନ ଦେଇଥାଏ। ନେକ୍ସଟ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେଉଁଟି ବା ଓଡ଼ିଶାର ରାଜଧାନୀର ନାମ କ'ଣ? Option A Cuttack, option B Puri, option C Bhubaneswar. ଆଉ କ'ଣ ଅପସନ୍ ଡିରେ ଅଛି ଦେଖିବା। ଅପସନ୍ ଡିରେ ଅଛି ସମ୍ବଲପୁର। ତେବେ ଚିନ୍ତା କର, 5 ସେକେଣ୍ଡ ସମୟ ଦିଆହେଇଛି। ଓଡ଼ିଶାର ରାଜଧାନୀର ନାମ, ଏଇ ଚିତ୍ରଟି ଦେଖ, ଏଇ ଚିତ୍ରଟି କେଉଁଠାର ଚିତ୍ର? ଏଇଟା ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରର କୌଣସି ରାଜାରାଣୀ ମନ୍ଦିର କିମ୍ବା ଲିଙ୍ଗରାଜ ମନ୍ଦିର, ଏଭଳି କିଛି ମନ୍ଦିର ଯାହାକି ଭୁବନେଶ୍ୱର ଅଛି। ତେଣୁ ଆମେ ଏଇଠି ଠଉରେଇ ନେବା ଯେ ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର ଅଟେ, ଯାହାକି ଅପସନ୍ ସିରେ ଅଛି। ଆମେ ଜାଣିବା ଯେ option C is the right answer. ବୁଝିଲା ପିଲାମାନେ? ଏହିଭଳି ଉପାଦେୟ ଜିକେ ଭିଡ଼ିଓ ଏବଂ ମଜାଦାର କୌତୁକିଆ ପ୍ରଶ୍ନ ଆମ ଚ୍ୟାନେଲରେ ସବୁବେଳେ ପାଇବ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥା ପିଲାମାନେ। କେମିତି ଯୋଡ଼ି ରହିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ ଏବଂ କମେଣ୍ଟ କରିବ। ଓକେ, ରହିଲି, ନେକ୍ସଟ ଭିଡ଼ିଓର ଆସନ୍ତାକାଲି ଆସିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।